ବନ୍ଧୁଗଣ, ଦୁଃଖର କଥା ଯେ ସମଗ୍ର ଭାରତବର୍ଷରେ ଅନେକ ରାଜନୈତିକ ଦଳ ଅଛନ୍ତି। ସେ ଭିତରେ ଅଖିଳ ଭାରତୀୟ କଂଗ୍ରେସ ପାର୍ଟିର ଆକାଉଣ୍ଟକେ ସିଜ୍ କରି ଦିଆଯାଇଛି, ଯାହା ଦ୍ୱାରା ଗଣତନ୍ତ୍ର ଉପରେ ବିପଦ ବୋଲିକରି ଧରାଯିବା। ଯଦି କଂଗ୍ରେସ ଦଳର ଚାନ୍ଦା ଯାହା ନିଆଯାଇଛି କିମ୍ବା ଲୋକମାନେ ଯାହା ଦେଇଛନ୍, ସେଟା ଯଦି ଇନକମ୍ ଟ୍ୟାକ୍ସ ଅଣ୍ଡରରେ ଆସୁଛେ, ତାହେଲେ ସମଗ୍ର ଭାରତବର୍ଷରେ ଯେତେ ରାଜନୈତିକ ଦଳ ଅଛନ୍, ସମସ୍ତଙ୍କଟା ଆକାଉଣ୍ଟ ଏକା ସାଙ୍ଗେ ସିଜ୍ ହେବାର କଥା, ଇନକ୍ଲୁଡିଂ ବିଜେପି ଆଉ ବିଜେଡି। କାରଣ ଇନଡାଇରେକ୍ଟଲି କଂଗ୍ରେସ ଦଳ ଗୋଟେ ସମଗ୍ର ପୃଥିବୀର ଡେମୋକ୍ରେସି ଦଳ, ତାର ଆକାଉଣ୍ଟକେ ସିଜ୍ କରିଦେବାର ଦ୍ୱାରା ଇଲେକ୍ସନକେ ହାଇଜେକ୍ କରାଯାଉଛି, ଲୋକଙ୍କର ଗଣତନ୍ତ୍ର ଅଧିକାରକେ ହାଇଜେକ୍ କରାଯାଉଛେ, ଲୁକାଇ ଦିଆଯାଉଛେ, ଛପାଇ ଦିଆଯାଉଛେ, ଯେନ୍ଟାକି ଭାରତବର୍ଷର ଗଣତନ୍ତ୍ର ଲାଗି ବିପଦ ଅଟେ। ଆପଣମାନକେ ଗୋଟେ ସୂଚନା କହିଦେବା ଲାଗି ଚାହୁଁଛେ, 1980 ମସିହାରେ ସୀତାରାମ କେଶରୀ ଭାରତର ସେ ସମୟର ଅଖିଳ ଭାରତୀୟ କଂଗ୍ରେସ କମିଟିର ସଭାପତି ଥିଲେ। ସେ ସମୟରେ ଇନକମ୍ କାହାଣା ହେଇଥିଲା, ତାହାକେ କେନ୍ଦ୍ର କରି କରି ଆଜି ଦିନରେ କଂଗ୍ରେସର ଆକାଉଣ୍ଟକେ ସିଜ୍ କରି ଦିଆଯାଇଛି। ସେ ସମୟରେ ତ ବାଜପେୟୀ ବି ଥିଲେ, ଆଡଭାନୀ ବି ଥିଲେ, ଏଇ ଯେନ୍ ଦୁଇ ଲୋକ ଥିଲେ, ତ ତାଙ୍କର ଆକାଉଣ୍ଟ ବି ସିଜ୍ ହେବାର କଥା। ବିଜେପି ଦଳରଟା ବି ସିଜ୍ ହେବାର କଥା। ତ ମୋର କହିବାର କଥା ହଉଛି ଯେ ଭାରତବର୍ଷରେ ଗଣତନ୍ତ୍ରକେ ହତ୍ୟା କରାଯାଉଛି। ଦୁଇ ନମ୍ବର ଜିନିଷ ହେଲା, ଓଡ଼ିଶାରେ 25 ବର୍ଷ ହେଲା ଶାସନ କରି ଚାଲିଛନ୍ ନବୀନ ପଟ୍ଟନାୟକ, ଆଉ ସେ 1019 କୋଟି ଟଙ୍କା ଇଲେକ୍ଟ୍ରାଲ ବଣ୍ଡ ପଇସା ପାଇଛନ୍। ତ ତାଙ୍କେ ବି କେନ ପାଇଲା ବୋଲିକରି, ପଇସା କେନ କେନ ପାଇଲା ବୋଲିକରି ତ ଇନକମ୍ ଟ୍ୟାକ୍ସ ନୋଟିସ୍ ହେବାର କଥା, ଆଉ ତାଙ୍କର ଫଣ୍ଡ ବି ସିଜ୍ ହେବାର କଥା। ଆମ ପାଖେ ଯାହା ଖବର ଆସୁଛେ, ବିଜେପି 6 ବର୍ଷ ଭିତରେ 8252 କୋଟି ଟଙ୍କା ବଣ୍ଡ ମାଧ୍ୟମରେ ପାଇଛେ। ଏ ପଇସା କେନ୍ ପାଇଛେ? ଲୋକଙ୍କର ପଇସା। ଏଟା ଦ୍ୱାରା ଭୋଟକେ ଇନଡାଇରେକ୍ଟଲି ବିକ୍ରି କରାଯାଉଛି। ବିଜୁ ପଟ୍ଟନାୟକ ଥିଲା ସମୟରେ ଜନତା ପାର୍ଟିରୁ ଜନତା ଦଳ ତିଆରି ହେଲା, ଜନତା ପାର୍ଟି ହେଲା, ଜନତା ପାର୍ଟି ହେଲା ଭାଇ, ତାପରେ ଜନତା ଦଳ ହେଲା।
1990ରେ।
89ର କଥା କହୁଛନ୍ତି। ତ ସେ ସମୟର ପଇସା ଯେନ୍ ଆଇছে, ତାର ଲାଗି ଇନକମ୍ ଟ୍ୟାକ୍ସ କାଇଁ ଲାଗି ଲାଗୁ ନାଇଁ କରାଯିବା, ରେଡ୍ କାଇଁ, ସିବିଆଇ, ଇଡି କାଇଁ ଲାଗି ଲାଗୁ ନାଇଁ କରାଯିବା? କେବଳ ଗୋଟେ କଂଗ୍ରେସ ପାର୍ଟି ଅଛି ଯିଏକି ଲୋକଙ୍କର ଅଧିକାର ଲାଗି ଲଢୁଛେ। ଏଣୁକରି ଆମେ ଜନସାଧାରଣকে ଜଣାଇବା ଲାଗି ଚାହୁଁଛୁ ଯେ ଏଇ ଚାନ୍ଦା 2018 ଜୁଲାଇ ମାସରୁ 2024 ଫେବୃଆରୀ ଭିତରେ ବିଜୁ ଜନତା ଦଳ ବିଭିନ୍ନ ଖଣି ଗ୍ରୁପରୁ ପାଇଛନ୍ତି। ଆଦିତ୍ୟ ବିର୍ଲା ଗ୍ରୁପ ଠାରୁ ଏସ୍ଏଲ୍ ମାଇନିଂ ତରଫରୁ 174 କୋଟି ଟଙ୍କା ପାଇଛନ୍ତି। ଉତ୍କଳ ଆଲୁମିନା ଇଣ୍ଟରନ୍ୟାସନାଲ ଠାରୁ 70 କୋଟି ଟଙ୍କା ପାଇଛନ୍ତି। ଗ୍ରାସିମ ଇଣ୍ଡିଜ ଠାରୁ 10 କୋଟି ଟଙ୍କା ପାଇଛନ୍ତି। ସବୁକୁ ମିଶାଇ କରି 254 କୋଟି ଟଙ୍କା ଚାନ୍ଦା ଦେଇଛନ୍ତି। Jindal Steel and Power Limited 100 କୋଟି ଟଙ୍କା ଦେଇଛି। ଜିନ୍ଦଲ ଷ୍ଟେନଲେସ୍ 30 କୋଟି ଟଙ୍କା ଦେଇଛି। ରଶ୍ମି ସିମେଣ୍ଟ 45 କୋଟି ଟଙ୍କା ଦେଇଛି।
ରଶ୍ମି ମେଟାଲିକ 27 କୋଟି ଟଙ୍କା ଦେଇଛି। ଓଡ଼ିଶା ମେଟାଲିକ୍ସ ପ୍ରାଇଭେଟ ଲିମିଟେଡ 18 କୋଟି ଟଙ୍କା ଦେଇଛି। ରୁଙ୍ଗଟା ସନ୍ 50 କୋଟି ଟଙ୍କା ଦେଇଛି। ଏସ୍ ଏନ୍ ମହାନ୍ତି 45 କୋଟି ଟଙ୍କା ଦେଇଛନ୍। ବେଦାନ୍ତ ଲିମିଟେଡ 40 କୋଟି ଟଙ୍କା ଦେଇଛନ୍। ପେଙ୍ଗୁଇନ୍ ଟ୍ରେଡିଂ ଆଣ୍ଡ ଏଜେନ୍ସି 30 କୋଟି ଟଙ୍କା ଦେଇଛନ୍। ଶ୍ରୀ ଜଗନ୍ନାଥ ଆଣ୍ଡ ଏଣ୍ଟର ପାୱାର 14 କୋଟି ଟଙ୍କା ବିଜେଡି ଦଳକୁ ନିର୍ବାଚନୀ ବଣ୍ଡ ମାଧ୍ୟମରେ ଦେଇଛନ୍। ତ ଏଟା କାଣା ଇନକମ୍ ଟ୍ୟାକ୍ସର ବାହାରେ? ଏଟାର ଦ୍ୱାରା କାଣା ଜନହତ୍ୟାକେ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କର ହାତେ ଓଡ଼ିଶା ଖଣି ସମ୍ପଦକେ ବିକ୍ରି କରି ନେଇ ଦିଆଯିବାର? ଉଭୟ ବିଜେଡି ଆଉ ବିଜେପି ମିଲିକରି ଗଣତନ୍ତ୍ରକେ ହତ୍ୟା କରୁଛନ୍। ଏଣୁକରି ଜନସାଧାରଣ ପାଖକେ ଇ ଛୋଟିଆ ବାର୍ତ୍ତା ଟିକେ ପହଞ୍ଚାଇବା ଲାଗି ଆମେ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛୁ। Thank you.
ଆଚ୍ଛା, କଂଗ୍ରେସ ଦଳର ଯେଉଁ ଆକାଉଣ୍ଟ ସିଜ୍ କଲେ, ଏତେ ବର୍ଷ ଆଗରୁ ନକରି ନିର୍ବାଚନ ଆଖି ଆଗରେ କରିବାର ଉଦ୍ଦେଶ୍ୟ କ'ଣ?
ସେଟା ହଉଛି ଗଣତନ୍ତ୍ରକେ ହତ୍ୟା କରବା ଲାଗି, ନିର୍ବାଚନୀ ପ୍ରକ୍ରିୟାକେ ବନ୍ଦ କରବା ଲାଗି, ଭୋଟ ଅଧିକାର, ସାମ୍ବିଧାନିକ ଅଧିକାର ଲଢ଼େଇକେ ବନ୍ଦ କରବା ଲାଗି। ଏଇଟା ହଉଛି ବିଜେପି ସରକାରର ଏକଛତ୍ରବାଦୀ ଚାଲ ଚାଲିছে। ମାତ୍ର ଭୁଲି ନେଇ ଯିବାର କଥା ସେ ଯେ ଇଣ୍ଡିଆ ହଉଛି ଗୋଟେ ୟୁନିୟନ ଆଉ ସର୍ବବୃହତ ଗଣତନ୍ତ୍ର ଦେଶ। ଆଉ ଏଇନେ ମହାତ୍ମା ଗାନ୍ଧୀ ଠାରୁ, ରାହୁଲ ଗାନ୍ଧୀ ଠାରୁ ଆରମ୍ଭ କରି ବିଭିନ୍ନ ଲୋକ ଆନ୍ଦୋଳନରେ ମଜି କରି ଭାରତ ଦେଶକେ ସ୍ୱାଧୀନ କରିଥିଲେ। ଯେନ୍ ଲୋକମାନେ ଇଂଲଣ୍ଡରୁ ଆସିକରି ଶାସନ କରିଥିଲେ 200 ବର୍ଷ, ସେମାନେ ବି ଭାଗିଥିଲେ। ବିଜେପି ଯାହା ଇଲେକ୍ସନରେ ଲୋକକେ ବାର୍ତ୍ତା ଦେଇଥିଲା, ସେଟା ତ ନାଇଁ କରିପାରି। ଏବେ କଂଗ୍ରେସ କରବି ବୋଲୁଛେ ଯେନ୍ଟା, ସେଥିର୍ ଲାଗି ସେ ସହି ନାଇଁ ପାରବା। ଏଥିର୍ ଲାଗି ଆଉ କିଛି ବନ୍ଧୁ ଯଦି କିଛି ଦୁଇ ତିନି ପଦ କହିବାର ଅଛି, ବ୍ରିଫଲି।